ଚଳିତ ନିର୍ବାଚନ ଲଢ଼ିବେ ବଲିଉଡର ସଞ୍ଜୟ ଦତ୍ତ। ସେ କଂଗ୍ରେସ ଟିକେଟରେ ହରିୟାଣାର ଯମୁନାନଗର ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦୀର୍ଘ ଦିନ ହେଲାଣି ଏଭଳି କିଛି ଖବର ଶୁଣିବାକୁ ମିଳୁଛି। ହେଲେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଖୋଦ୍ ଅଭିନେତା ସଞ୍ଜୟ ଦତ୍ତ। ଚଳିତ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଖବରକୁ ସଞ୍ଜୟ ଦତ୍ତ ଖଣ୍ଡନ କରିଛନ୍ତି। ସେ ନିର୍ବାଚନ ଲଢ଼ିବା ଖବର ସମ୍ପୂର୍ଣ୍ଣ ରୂପେ ମିଛ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। କେବଳ ଏହା ଏକ ଗୁଜବ ବୋଲି ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ସେୟାର କରି ସୂଚନା ଦେଇଛନ୍ତି। ସେ ଏକ୍ସରେ କହିଛନ୍ତି, କୌଣସି ବି ଦଳରେ ମୁଁ ସାମିଲ ହେବାକୁ ଯାଉନାହିଁ। ଯଦି ମୁଁ ରାଜନୀତିରେ ଏଣ୍ଟ୍ରି କରିବି, ତେବେ ମୁଁ ନିଜେ ଏ ନେଇ ନିଶ୍ଚୟ ଘୋଷଣା କରିବି। ଦୟାକରି ଏଭଳି ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଉଡ଼ା ଖବର ଉପରେ ବିଶ୍ୱାସ ନ କରିବାକୁ ସେ ଦର୍ଶକଙ୍କୁ ଆପିଲ କରିଛନ୍ତି। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେଲିବ୍ରିଟି କାର୍ଡ ଖେଳିପାରେ। ଏଥିପାଇଁ ହାଇକମାଣ୍ଡ ସଞ୍ଜୟ ଦତ୍ତଙ୍କ ନାଁ ଉପରେ ମୋହର ମାରିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ମିଛ ବୋଲି ସଞ୍ଜୟ ଦତ୍ତ କହିଛନ୍ତି। କହିବାକୁ ଗଲେ ତାଙ୍କ ବାପା ଦିବଂଗତ ସୁନୀଲ ଦତ୍ତ ମୁମ୍ବାଇରୁ ସାଂସଦ ଓ ମନ୍ତ୍ରୀ ଥିଲେ। ତାଙ୍କ ଭଉଣୀ ପ୍ରିୟା ଦତ୍ତ ମଧ୍ୟ ଜଣେ ସାଂସଦ ରହିଥିଲେ। ହରିୟାଣା ସହ ସଞ୍ଜୟ ଦତ୍ତଙ୍କ ପୁରୁଣା ସମ୍ପର୍କ ରହିଛି। ଏଠାକାର ଯମୁନା ନଗରରେ ତାଙ୍କର ପୈତୃକ ଘର ଅଛି। ତେଣୁ ଏଠୁ କଂଗ୍ରେସ ତାଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ଜୋର ହେଉଥିଲା। କିନ୍ତୁ ସେ ଶେଷରେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।